କାମ କରୁନି ମୋଦି ମନ୍ତ୍ର, ବିଜେପି ଛାଡୁଛନ୍ତି ବରିଷ୍ଠ ନେତା। ଗୌତମ ଗମ୍ଭୀର ଓ ଜୟନ୍ତ ସିହ୍ନାଙ୍କ ପରେ ଏବେ ଇସ୍ତଫା ଦେଲେ ଡକ୍ଟର ହର୍ଷବର୍ଦ୍ଧନ। ଟିକେଟ ଦେଲାନି ବିଜେପି, ପୁଣି କ୍ଲିନିକ୍ ଖୋଲିବେ ହର୍ଷବର୍ଦ୍ଧନ। ଏମିତି କ୍ଷତି ସହିବ ବିଜେପି, ବୁଦ୍ଧି ବାଟ ଦିଶିବନି। ଯାହା ଲାଗୁଛି, ଭାରତୀୟ ଜନତା ପାର୍ଟି ଉପରେ ରାହୁର ଗ୍ରହଣ ଲାଗିଯାଇଛି। ଦଳ 400 ଲୋକସଭା ଆସନ ଜିତି ସରକାର ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲା, ସବୁ ଏବେ ଧୂଳିସାତ ହେବାକୁ ବସିଛି। ଆଉ ଦେଶରେ କାମ କରୁନି ମୋଦି ମନ୍ତ୍ର। ତେଣୁ ବିଜେପି ଛାଡୁଛନ୍ତି ବରିଷ୍ଠ ନେତା। ଗୌତମ ଗମ୍ଭୀର ଓ ଜୟନ୍ତ ସିହ୍ନାଙ୍କ ପରେ ଭାଜପାର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ଅବସର ଘୋଷଣା କରିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରି ସୂଚନା ଦେଇଛନ୍ତି। ଗୋଟିଏ ଦିନ ପୂର୍ବରୁ ବିଜେପି ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଥିବା ପରେ ସେ ଏପରି ନିଷ୍ପତ୍ତି ନେଇଛନ୍ତି, କାରଣ ଏହି ତାଲିକାରେ ତାଙ୍କର ନାଁ ନଥିଲା। ତେଣୁ ବିଜେପି ଉପରେ ରାଗିଯାଇ ସେ ଦଳ ଛାଡ଼ିଥିବା ଲୋକେ ଆଲୋଚନା କରୁଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ହର୍ଷବର୍ଦ୍ଧନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଆରଏସ୍ଏସ୍ ନେତୃତ୍ୱଙ୍କ ଅନୁରୋଧ କ୍ରମେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲି। ମୋ ପାଇଁ ଗଣତନ୍ତ୍ରର ଅର୍ଥ ଗଣତନ୍ତ୍ରର ତିନୋଟି ମୁଖ୍ୟ ଶତ୍ରୁ ଦରିଦ୍ରତା, ରୋଗ ଏବଂ ଅଜ୍ଞାନତା ସହ ଲଢ଼ିବା। ଗତ 30 ବର୍ଷର ରାଜନୈତିକ ଯାତ୍ରା ଅତି ଚମତ୍କାର ରହିଛି। ନିଜ ରାଜନୈତିକ କ୍ୟାରିୟରରେ ମୁଁ ପାଞ୍ଚଟି ବିଧାନସଭା ନିର୍ବାଚନ ଏବଂ ଦୁଇଟି ସଂସଦୀୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଏକ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି। ହର୍ଷବର୍ଦ୍ଧନ ଆହୁରି କହିଛନ୍ତି ଯେ ମୁଁ ରାଜ୍ୟ ତଥା କେନ୍ଦ୍ର ତଥା ପାର୍ଟି ସଂଗଠନରେ ବହୁ ସମ୍ମାନଜନକ ପଦବୀରେ କାର୍ଯ୍ୟ କରିଛି। ବର୍ତ୍ତମାନ ନିଜ ମେଡିକାଲ ପେସାକୁ ଫେରିବାକୁ ଚାହୁଁଛି। ତେଣୁ ହର୍ଷବର୍ଦ୍ଧନ ପୁଣି କ୍ଲିନିକ୍ ଖୋଲିବେ ବୋଲି ଜଣାପଡ଼ିଛି। Bureau report, New Odisha TV.